ଏକ ଅଗ୍ନିକାଣ୍ଡ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। କଟକରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଇଲେକ୍ଟ୍ରିକାଲ୍ ସଂରଞ୍ଜାମ ମରାମତି ଦୋକାନ। ମଣି ସାହୁ ଛକରେ ଥିବା ଇଲେକ୍ଟ୍ରିକାଲ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, କଟକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଜଳିଯାଇଛି ଇଲେକ୍ଟ୍ରିକାଲ୍ ସଂରଞ୍ଜାମ ମରାମତି ଦୋକାନ। ତେବେ ମଣି ସାହୁ ଛକରେ ଥିବା ଇଲେକ୍ଟ୍ରିକାଲ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ରହିଥିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଅଗ୍ନିକାଣ୍ଡ ଘଟିଥିଲା ଦୋକାନରେ ଏବଂ ମଣି ସାହୁ ଛକରେ ଏ ଦୋକାନଟି ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
କ୍ୱିକ୍ ରେସ୍ପନ୍ସ ୟୁନିଟ୍ ନେଇକି ଆସିଥିଲୁ। ଯେହେତୁ ଆମର ପାଖରେ ଅଛି, ଫାୟାର ଷ୍ଟେସନ ଅତି ପାଖରେ, ଦେଖିଲୁ ନିଆଁର ମାତ୍ରା ଟିକେ ଅଧିକା ଅଛି। ସାଙ୍ଗେ ସାଙ୍ଗେ ଏମ୍ଏଫ୍ରେ ଆଣି ପାଣି ଆପ୍ଲାଏ କଲୁ। ବହୁତ ଶୀଘ୍ର ଆମେ ନିଆଁକୁ ଆୟତ୍ତ କରିଦେଇଥିଲୁ। ତଥାପି ଯେଠି ଯୋଉ ରିପେୟାର ଜିନିଷ ଗୁଡାକ ତାପରେ ସବୁ ଲଦା ଲଦିକି ରଖାହେଇଛି, ସେଥିପାଇଁ ସେ ଇକ୍ୱିପମେଣ୍ଟ କାଢିବା ସେମାନଙ୍କୁ ଯାହା ସମୟ ଲାଗିଲା। କିନ୍ତୁ ନିଆଁ ତୁରନ୍ତ ଆମେ ଆୟତ୍ତ କରିଦେଇଥିବାରୁ ଅଲଗା ସାଇଡ୍ ଦୋକାନକୁ ଆଉ କିଛି ନିଆଁ ବ୍ୟାପିନି। ଆଉ ତାର କାରଣଟା ତ ବର୍ତ୍ତମାନ ଆମର ଏଇଠି ତ ନିଆଁ ଲିଭା ସରିଲାଣି ପାଖାପାଖି। ଏହାପରେ ଆମେ ତଦନ୍ତରୁ ଯାହା ଜଣାପଡ଼ିବ। ସେମାନେ କହିବା ଅର୍ଥ କମ୍ପ୍ରେସର ଗୋଟେ ଫାଟିଛି ବୋଲି, କିନ୍ତୁ ସେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କ'ଣ ତାର ଆକ୍ଚୁଆଲି କାରଣଟା ଏବେ ଆମ ତଦନ୍ତ ପରେ ଜଣାପଡ଼ିବ।
ଏଇଟା ରିପେୟାରିଂ ସପ୍ ଥିଲା, କଷ୍ଟମର ମାନଙ୍କ ଜିନିଷପତ୍ର ସବୁ ଥିଲା, ରିପେୟାର ପାଇଁ ଆସିଥିଲା। ସର୍ଟ କିନ୍ତୁ ସର୍କିଟ୍ ସର୍ଟ ହେଇଯାଉଛି, କିନ୍ତୁ ବ୍ୟାକ୍ ସାଇଡ୍ରୁ ଜଣାପଡ଼ୁନି। ମୁଁ ଯାଇଥିଲି କାମରେ, ଆସିଲା ବେଳକୁ ନିଆଁ ଲାଗିଯାଇଛି। ଫୋନ୍ କଲେ ସବୁ ସାଙ୍ଗ ଦୋକାନ ବାଲା ସବୁ ସାଙ୍ଗ ସବୁ ଦେଖିଲେ ସବୁ ପୋଡ଼ିଯାଇଛି, ସବୁ କିଛି ନାହିଁ, ସିଟ୍ ଫିଟ୍ ସବୁ ଉଡ଼ିଯାଇଛି, ସବୁ ପୋଡ଼ିଯାଇଛି ପୁରା। ସର୍ଟ ସବୁ ଏସି ରିପେୟାର ସବୁ ଥିଲା, ଏସି, ଫ୍ରିଜ୍, ୱାସିଂ ସବୁ ଏସି ଥିଲା, ଆଇଟମ୍ ସବୁ ଥିଲା।
ଅଧିକ ସୂଚନା ପାଇଁ କଟକରୁ ଆମ ସହଯୋଗୀ ପ୍ରଭାତ ବିଷୋୟୀ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ଗୋଟେ ବଡ଼ ଅଘଟଣ ଟଳିଯାଇଛି ଯେହେତୁ ଉଚିତ ସମୟରେ ନିଆଁକୁ ଆୟତ୍ତ କରାଯାଇଛି ଅଗ୍ନିଶମ ବାହିନୀ ତରଫରୁ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଯେ ଗୋଟେ ବଡ ବିପଦ ଟଳି ଯାଇଛି, କାରଣ ଆପଣ ଯଦି ଦେଖିବେ ତାହେଲେ ମଣି ସାହୁ ଛକ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଦୋକାନ ଗୁଡିକ ଲଗାଲଗି ହେଇକି ଅଛି। ଏବଂ ଯେତେବେଳେ ନିଆଁ ଲାଗିଥିଲା, ଯେହେତୁ ଫାୟାର ଷ୍ଟେସନ ପାଖରେ ଅଛି ବକ୍ସି ବଜାର ଫାୟାର ଷ୍ଟେସନ, ଏବଂ ସଙ୍ଗେ ସଙ୍ଗେ ସାଧାରଣ ଲୋକେ ଯେଉଁମାନେ ବକ୍ସି ବଜାର ଫାୟାର ଷ୍ଟେସନକୁ ଖବର ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଫାୟାର ଟିମ୍ ଯାଇଥିଲା ଏବଂ ଫାୟାର ଟିମ୍ ଯାଇକି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଇଏ ଗୋଟିଏ ଫ୍ରିଜ ଏବଂ ଏସି ମରାମତି ଦୋକାନ, ପାଖାପାଖି 20ରୁ 30ଟି ଫ୍ରିଜ, ୱାସିଂ ମେସିନ, ତା ସହିତ ଏସି ମଧ୍ୟ ରହିଥିଲା। ଏବଂ ଯେତେବେଳେ ନିଆଁ ଲାଗିଥିଲା ସମ୍ପୂର୍ଣ୍ଣ ଭାବରେ ସେ ଜିନିଷ ଗୁଡ଼ିକ ପୋଡି ଯାଇଛି ଏବଂ ସେଗୁଡ଼ିକ ଦୀର୍ଘ ସମୟ ଧରି ବାହାରକୁ ଅଣାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଅଗ୍ନିଶମ ବାହିନୀକୁ ପରିଶ୍ରମ କରିବାକୁ ପଡିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯାହା ଆପଣ କହୁଥିଲେ ଯେ ଗୋଟେ ବଡ ବିପଦ ଟଳି ଯାଇଛି, କାରଣ ଜନଗହଳିପୂର୍ଣ୍ଣ।
ପ୍ରଭାତ, କିନ୍ତୁ ନିଆଁ କେମିତି ଲାଗିଲା ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି? କାରଣ ଇଲେକ୍ଟ୍ରିକାଲ୍ ସଂରଞ୍ଜାମ ମରାମତି ଦୋକାନ ରହିଥିଲା ଯେହେତୁ।
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ କରୁଥିଲେ ଯେ ନିଆଁ କେମିତି ଲାଗିଲା, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ। ଯାହା ଦୋକାନୀ କହୁଛନ୍ତି ଏବଂ ସେ ଅନୁମାନ କରୁଛନ୍ତି ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ତାର ଯାଞ୍ଚ କରିବ, ତଦନ୍ତ କରିବ ପ୍ରକୃତରେ ନିଆଁ ଲାଗିବାର କାରଣ କଣ ରହିଛି। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ, ଯେହେତୁ ଇଲେକ୍ଟ୍ରିକାଲ୍ ଦୋକାନ ରହିଥିଲା, ତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ ଆୟତ୍ତ କରିସାରିଛି ଏବଂ ଯେଉଁ ଜିନିଷ ଗୁଡ଼ିକ ରହିଥିଲା ସେ ଜିନିଷ ଗୁଡ଼ିକୁ ବାହାର କରିଦିଆଯାଇଛି। କେତେ କ୍ଷୟକ୍ଷତି ହେଇଛି ତାର ଆକଳନ ମଧ୍ୟ ଅଗ୍ନିଶମ ବାହିନୀ କରିବ ଏବଂ ତାପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଦୁର୍ଗା।
ପ୍ରଭାତ, ଯଦି ଦେଖିବା ମଣି ସାହୁ ଛକରେ ଅନେକ ଇଲେକ୍ଟ୍ରିକାଲ୍ ଦୋକାନ ମଧ୍ୟ ରହିଛି। ଯଦି ଉଚିତ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନଥାନ୍ତା କିମ୍ବା ଅଗ୍ନିଶମ ବାହିନୀକୁ ଉଚିତ ସମୟରେ ଖବର ଦିଆଯାଇ ନଥାନ୍ତା, ତାହେଲେ ଇଏ ନିହାତି ଭାବରେ ଗୋଟିଏ ବଡ଼ ଅଘଟଣ ଘଟିଥାନ୍ତା ସେ ସ୍ଥାନରେ।
ନିଶ୍ଚିତ ଭାବରେ ଦୁର୍ଗା, ମୁଁ ଆପଣଙ୍କ ସହିତ ଏଇଥିପାଇଁ ଏକମତ, ଯେହେତୁ ଆପଣ ଜାଣିଛନ୍ତି ଯେ କଟକର ମଣି ସାହୁ ଛକ ଗୋଟେ ଗହଳି ଛକ ଏବଂ ଦୋକାନ ଗୁଡ଼ିକ ଲଗାଲଗି ହେଇକି ଥାଏ ଏବଂ ସେ ଜାଗାରେ ମଧ୍ୟ ଇଲେକ୍ଟ୍ରିକାଲ୍ ଦୋକାନର ବିଶେଷ ଭାବରେ ବହୁତ ଦୋକାନ ଇଲେକ୍ଟ୍ରିକାଲ୍ ଦୋକାନ ଥାଏ। କିନ୍ତୁ ଯେହେତୁ ଫାୟାର ଷ୍ଟେସନ ପାଖରେ ଏବଂ ଯଦି ଆପଣ ଦେଖିବେ ଦୋକାନରୁ ଫାୟାର ଷ୍ଟେସନର ଦୂର ମାତ୍ର 100 ମିଟର 150 ମିଟର ଭିତରେ ହବ, ତ ସଙ୍ଗେ ସଙ୍ଗେ ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା ଏବଂ ଫାୟାର ଟିମ୍ ଆସି ପହଞ୍ଚିଥିଲା ଏବଂ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବାକୁ ସେମାନେ ସକ୍ଷମ ହେଇଥିଲେ ଏବଂ ଗୋଟେ ବଡ ବିପଦ ଟଳି।
ଓକେ, ଅଗ୍ନିକାଣ୍ଡ ବାହିନୀ ନିଆଁକୁ ପହଞ୍ଚି, ତେବେ ଯାହା ସୂଚନା ରହୁଛି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି ପହଞ୍ଚିକି। ଅଗ୍ନିକାଣ୍ଡ ଘଟିଥିଲା ଯେହେତୁ ଇଲେକ୍ଟ୍ରିକାଲ୍ ମରାମତି ସରଞ୍ଜାମ ମରାମତି ଦୋକାନରେ ଏବଂ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।